ଦୀର୍ଘ 5ରୁ 6 ବର୍ଷ ପରେ ପୁଣି ଥରେ ରୂପେଲି ପରଦାକୁ ଫେରିଛନ୍ତି ବଲିଉଡର ବେଶ୍ ଲୋକପ୍ରିୟ ଅଭିନେତା ନାନା ପାଟେକର। ନିକଟରେ ନାନା ପାଟେକରଙ୍କ ଫିଲ୍ମ ଦ ଭ୍ୟାକସିନ ୱାର ରିଲିଜ୍ ହୋଇଛି। ଗତ ଶନିବାର ଦିନ ଏହି ଫିଲ୍ମଟିକୁ ପ୍ରେକ୍ଷାଳୟଗୁଡ଼ିକରେ ରିଲିଜ୍ କରାଯାଇଛି। ଫିଲ୍ମଟି ରିଲିଜ୍ ହେବା ପରେ ଏଥିରେ ନାନା ପାଟେକର ଏବଂ ଅନ୍ୟ କଳାକାରଙ୍କ ଅଭିନୟକୁ ବେଶ୍ ପ୍ରଶଂସା କରିଛନ୍ତି ଦର୍ଶକ। ଏହି ଫିଲ୍ମଟି ସତ୍ୟ ଘଟଣା ଉପରେ ଆଧାରିତ। କିପରି କୋଭିଡ-19 ଭାଇରସ ପାଇଁ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଥିଲେ, ସମସ୍ତେ ଘରେ ବନ୍ଦ ଥିବାବେଳେ ସେହି ଭାଇରସକୁ ଅଟକାଇବା ପାଇଁ ଭାରତୀୟ ବୈଜ୍ଞାନିକମାନେ କିପରି ନିଜ ଜୀବନକୁ ବାଜି ଲଗାଇ ସମସ୍ତ ସମସ୍ୟାର ସମ୍ମୁଖୀନ ହୋଇଥିଲେ, ତାହା ଏହି ଫିଲ୍ମରେ ଦର୍ଶାଯାଇଛି। ଏହି ଫିଲ୍ମରେ ଗୋଟିଏ ଜର୍ଣ୍ଣିକୁ ଦେଖାଯାଇଛି, ଇଣ୍ଡିଆ କାଣ୍ଟ ଡୁ ଇଟ୍ ଠାରୁ ଇଣ୍ଡିଆ can do ଇଟ୍ ପର୍ଯ୍ୟନ୍ତ। ଏହି ଫିଲ୍ମରେ ନାନା ପାଟେକରଙ୍କ ସମେତ ଅନୁପମ ଖେର, ରାଇମା ସେନ, ପଲ୍ଲବୀ ଯୋଶୀଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଛି। ରିଲିଜ୍ ପୂର୍ବରୁ ଏହି ଫିଲ୍ମଟି ବେଶ୍ ପ୍ରଶଂସା ସାଉଁଟି ସାରିଥିବା ପରେ ମଧ୍ୟ ଫିଲ୍ମଟି ବକ୍ସ ଅଫିସରେ ଭଲ ବ୍ୟବସାୟ କରିପାରିନାହିଁ। ବିବେକ ଅଗ୍ନିହୋତ୍ରୀଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମଟି ପ୍ରଥମ ଦିନ କେବଳ 85 ଲକ୍ଷ ଟଙ୍କା ଆୟ କରିପାରିଥିଲା। ଦ୍ୱିତୀୟ ଦିନରେ ଏହାର ଆୟରେ ଅଳ୍ପ ବୃଦ୍ଧି ହୋଇ 90 ଲକ୍ଷରେ ପହଞ୍ଚିଥିଲା। ତୃତୀୟ ଦିନରେ ଫିଲ୍ମଟି 1.75 କୋଟି ଟଙ୍କା ଆୟ କରିବାରେ ସଫଳ ହୋଇଥିଲା। ସୂଚନା ଅନୁଯାୟୀ ଏହି ଫିଲ୍ମଟିକୁ 1300ଟି ସ୍କ୍ରିନ୍ରେ ରିଲିଜ୍ କରାଯାଇଛି। ଏଥିରୁ ଜଣାପଡ଼ୁଛି, ଏଯାବତ୍ ଫିଲ୍ମଟି ବକ୍ସ ଅଫିସରେ ସେତେ କିଛି କମାଲ କରିପାରିନାହିଁ। ବର୍ତ୍ତମାନ ଏହି ଫିଲ୍ମର ନିର୍ମାତାମାନେ ଏପରି ଏକ ଅଫର ଆଣିଛନ୍ତି, ଯାହାକି ଛୁଟି ଦିନରେ ଫିଲ୍ମ ଦେଖିବାକୁ ପସନ୍ଦ କରୁଥିବା ଦର୍ଶକମାନଙ୍କୁ ଆକର୍ଷିତ କରିବ। ଦ ଭ୍ୟାକସିନ ୱାରର ଟିକେଟରେ ଜୱାନ ଭଳି ଅଫର। ଫିଲ୍ମର ନିର୍ମାତାମାନେ ରବିବାର ଦିନ ଏହି ଫିଲ୍ମର ଟିକେଟ ଉପରେ ଏକ ବିଶେଷ ଅଫରର ଘୋଷଣା କରିଥିଲେ। ଏହି ଅଫରଟି ରବିବାର ଏବଂ ଅକ୍ଟୋବର 2 ଅର୍ଥାତ୍ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ରହିବ। ଫିଲ୍ମ ନିର୍ମାତା ବିବେକ ଅଗ୍ନିହୋତ୍ରୀ ତାଙ୍କ ଅଫିସିଆଲ ମିଡିଆ ଆକାଉଣ୍ଟରେ ଏକ ପୋଷ୍ଟ ମାଧ୍ୟମରେ ଘୋଷଣା କରିଛନ୍ତି ଯେ ଏହି 2 ଦିନ ଅନଲାଇନ୍ ଟିକେଟ ବୁକିଂ କରିବା ଦ୍ୱାରା ଗୋଟିଏ ଟିକେଟ ସହ ଆଉ ଗୋଟିଏ ଟିକେଟ ମାଗଣାରେ ମିଳିବ। ଅର୍ଥାତ୍ ଏହି 2 ଦିନ ଦ ଭ୍ୟାକସିନ ୱାରର ଟିକେଟ ଗୁଡ଼ିକ ଅଧା ଦାମରେ ମିଳିବ। ଠିକ୍ ଏହିଭଳି ଅଫର ଶାହରୁଖ ଖାନ ତାଙ୍କ ଫିଲ୍ମ ଜୱାନ ପାଇଁ ମଧ୍ୟ ରଖିଥିଲେ। ତାଙ୍କ ଏହି ଅଫରଟି ଗୁରୁବାର, ଶୁକ୍ରବାର ଏବଂ ରବିବାର ପର୍ଯ୍ୟନ୍ତ ରହିଥିଲା। ତେବେ ଫିଲ୍ମ ଜୱାନ ପରି ଦ ଭ୍ୟାକସିନ ୱାରର ଆୟରେ ଏହି ଅଫର କେତେ ଲାଭକାରୀ ସାବ୍ୟସ୍ତ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।